ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନାନିଲ କିଚେନ୍ ଆଣ୍ଡ ଟ୍ରାଭେଲିଂ ଡୁଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁଟାକି ସବୁ ନନଭେଜ୍ ଲଭରମାନଙ୍କର ପ୍ରିୟ। ସେଇଟା ହେଉଛି ଦେଶୀ ଚିକେନ୍, ସେଇଟା ବି ପୁଣି ଗାଁରେ କାଠ ଚୁଲିରେ ରୋଷେଇ। ତ ସକାଳୁ ସକାଳୁ ମୋ ଡିମାଣ୍ଡରେ ଘରେ ଆସିକି ପହଞ୍ଚିଲା ଦେଶୀ ଚିକେନ୍। ଭଲ ଭାବରେ ତାକୁ ଦେଶୀ ପ୍ରଣାଳୀରେ ରେଡ଼ି କରାହେଲା, ଯେମିତି ଟେଷ୍ଟଟା ଭଲ ଆସିବ। କାହିଁକି ନା ବ୍ରଏଲର ଠାରୁ ଦେଶୀ ଚିକେନକୁ ରାନ୍ଧିବା ଟିକେ କଷ୍ଟ, ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଚିକେନ୍ ଦେଖିକି ମୋ ମନ ଭାରି ଖୁସି। ଆଉ ଡେରି ନକରି ତାକୁ ଭଲ ଭାବରେ ଧୁଆଧୁଇ କରି ତାକୁ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆପଣମାନେ ଦେଖିପାରୁଥିବେ, ଚିକେନଟି ଆମର ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ତାକୁ ଆମେ ବର୍ତ୍ତମାନ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଆଳୁ, ପିଆଜ, ରସୁଣ ଆକୁ ସବୁ କାଟି ରଖିନେବା। ଆଉ ଗୋଟେ ଅଦା ରସୁଣର ପେଷ୍ଟ ବନେଇବା ପାଇଁ ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଅଳ୍ପ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରି ରଖିନେବା। ତାପରେ ଚୁଲି ଲଗାଇ ସେଥିରେ ଡିସ୍ ବସେଇବା ଆଉ ସେଥିରେ ଅଳ୍ପ ତେଲ ଦେଇ କଟା ହୋଇ ରହିଥିବା ଆଳୁ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଯେମିତି ବ୍ରାଉନ୍ କଲର୍ ହେଇଯିବ ବା ରେଡ଼୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଭାଜି ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଡିଶ୍ରେ ଆଉ ଟିକେ ତେଲ ବା ଆମର ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ତେଲ ଦେଇ ସେଥିରେ ଚିନି, ଗୋଟା ମସଲା ମାନେ ଅଳେଇଚ, ଲବଙ୍ଗ, ତେଜପତ୍ର, ଡାଲଚିନି ଆକୁ ସବୁ ପକାଇ ସେଥିରେ କଟା ହୋଇ ରହିଥିବା ପିଆଜ ପକାଇ ଅଳ୍ପ ଟିକେ ଲୁଣ ଦେବା। କାହିଁକିନା ଲୁଣ ଦେଲା ପରେ ପିଆଜରେ ଥିବା ପାଣି ଅଂଶଟା ଶୁଖିଯିବ ଆଉ ପିଆଜଟା ଭଲ ଭାବରେ ଭାଜି ହୋଇ ବ୍ରାଉନ୍ କଲର୍ ହୋଇଯିବ। ତ ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, କାହିଁକିନା ଲଙ୍କାଗୁଣ୍ଡଟା ଦେଲା ପରେ ଆମର ତରକାରୀର କଲର୍ଟା ବହୁତ ଭଲ ଆସିବ। ତ ଲଙ୍କାଗୁଣ୍ଡ ଦେଇସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏପଟରେ ଆମେ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ପକାଇ ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ପାଣି, କାହିଁକିନା ପାଣି ନଦେଲେ ମସଲାଟା ଲାଗିଯିବ। ତ ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଆଡ଼୍ କରିବା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ଆକୁ ସବୁ ପକାଇ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ମ୍ୟାରିନେଟ୍ ହୋଇ ରଖା ହୋଇଥିବା ଚିକେନକୁ। ଚିକେନକୁ ପକାଇ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାରେ ଚିକେନଟା ଭଲ ଭାବରେ ଗୋଳେଇ ହୋଇଯିବ ଆଉ ମସଲା ଗୁଡ଼ା ଚିକେନରେ ବି ଭଲ ଭାବରେ ଯେମିତି ଲାଗିଯିବ। ଆପଣମାନେ ଦେଖିପାରୁଥିବେ, ଚିକେନ କେତେ ଭଲ ଭାବରେ ମସଲା ସହ ମିକ୍ସ ହୋଇଯାଇଛି। ତ ତାକୁ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ, ନହେଲେ ଚିକେନଟା ଲାଗିଯିବ। ତ କିଛି ସମୟ ପରେ ସେଥିରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ତାକୁ ଟିକେ ଗୋଳେଇ ଦେବା, ଯେମିତିକି ଚିକେନ ଆମର ପାଣି ସହ ଭଲ ଭାବରେ ସିଝିଯିବ। ତାପରେ କଟା ହୋଇ ରହିଥିବା ଆଳୁ ପକାଇବା ଆଉ କଟା ହୋଇ ରଖିଥିବା ଟମାଟୋ ପକାଇ କିଛି ସମୟ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଶୀ ଚିକେନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁକରି ତାକୁ ଭଲ ଭାବରେ ପାଣି ଦେଇ ତାକୁ ସିଝେଇ ଦେବା। ତ ଏବେ ଦେଖିପାରୁଥିବେ, ଆମର ଚିକେନଟି ସିଝି ଯାଇଛି ଆଉ ଆମର ତରକାରୀ ରେଡ଼ି ହୋଇଯାଇଛି। ତ ସେଥିରେ ଏବେ ଗରମ ମସଲା, ଧନିଆ ପତ୍ର ଦେଇ ତାକୁ ଆମେ ଚୁଲିରୁ ତଳକୁ ଓହ୍ଲେଇ ଆଣିବା। ଏବେ ରେଡ଼ି ହୋଇଗଲା ଆମର ଦେଶୀ ଚିକେନ। ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା।